Hello friends, welcome to Classes by Jaskaran channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ତାହା କି ଦ୍ୱିତୀୟ ସମୀକରଣଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହା ସହିତ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ କୌଣସି ଭିଡ଼ିଓଟି ଅପଲୋଡ଼ କରେ, ତାହେଲେ ସର୍ବପ୍ରଥମେ ଆପଣମାନଙ୍କ ଠାରେ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ତ ଆମେ ଏ ଭିଡ଼ିଓରେ ଜଷ୍ଟ ଆପଣମାନଙ୍କୁ ମୁଁ ଫଣ୍ଡାମେଣ୍ଟାଲଟି କ୍ଲିୟର କରିଦେବି, ଯାହାକି ଇଣ୍ଟ୍ରୋଡକ୍ସନ୍, ଯାହାକି ଆମର ଦ୍ୱିଘାତ ସମୀକରଣର ଅଛି। ତ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଜାଣିବା ଯେ ଦ୍ୱିଘାତୀ ସମୀକରଣ କ'ଣ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଷ୍ଟ ରିଭାଇଜ କରିଦେଉଛି ଯେ ଏକଘାତୀ ସମୀକରଣ କାହାକୁ କୁହାଯାଏ। ଦେଖନ୍ତୁ, ଏକଘାତୀ ସମୀକରଣର ତାହାର ସାଧାରଣ ରୂପ ଯଦି ଦେଖିବା, ତାହେଲେ କି ହିସାବରେ ଥାଏ? Ax plus b equal to 0 ଥାଏ। ଯଦି ମୁଁ କହିବି x ର ସହଗ କିଏ? ସହଗ ହେଉଛି a। ଏବଂ ଏଠାରେ ଦେଖନ୍ତୁ, ଏଟାକୁ କୁହାଯିବ ଏକଘାତୀ। କ୍ଲିୟର? କାହିଁକି ଦେଖନ୍ତୁ, ax plus b ଏଇଟାକୁ କ'ଣ କୁହାଯିବ? ଏକଘାତୀ। କାହିଁକି ଦେଖନ୍ତୁ, ତା ଘାତ କ'ଣ ଅଛି? 1 ଅଛି। କ'ଣ ଅଛି? 1 ଅଛି। ଯଦି ax ଥିବ, ତାର ଘାତ ଅଛି 1 ରହିବ। ତାହେଲେ x ର ସହଗ a ରହୁଛି ଆଉ b କୁ ଆମେ କ'ଣ କହିବା? B କୁ ଧ୍ରୁବକ ବୋଲି କହିବା, ଧ୍ରୁବକ ବୋଲି କହିବା। ଦେଖନ୍ତୁ, ଧ୍ରୁବକ ବୋଲି କହିବା ଏଠାରେ। ତ ବର୍ତ୍ତମାନ ଆମେ ଜାଣିଲେ ଯେ ଏକଘାତୀ କ'ଣ? Ax plus b ତାର ସାଧାରଣ ରୂପ। କ୍ଲିୟର? ଆଉ x ର ସହଗ ହେଉଛି a ଏବଂ b କୁ କ'ଣ କୁହାଯାଏ? ଧ୍ରୁବକ କହିଲେ କୁହାଯାଏ। ଯଦି ମୁଁ ଏଇଟାକୁ ଯଦି କ୍ୱେଶ୍ଚିନ୍ ହିସାବରେ କହିଦେବି, ତାହେଲେ କ'ଣ ହେବ? 2x minus 6 equal to 0 ଏଇଭଳି ଥିବ। ଆଉ ଯଦି କ୍ୱେଶ୍ଚିନ୍ ଆସେ ଯେ ବୀଜ ବା ମୂଳ କାହାକୁ କୁହାଯାଏ, ବୀଜ ବା ମୂଳ କାହାକୁ କୁହାଯାଏ, ବୀଜ ବା ମୂଳ କାହାକୁ କୁହାଯାଏ? ଦେଖନ୍ତୁ, ଯଦି ମୁଁ ଏକଘାତର ବୀଜ, ମୁଁ ଆପଣମାନଙ୍କୁ ଜଷ୍ଟ ଏଇଟା ରିଭାଇଜ କରିଦେଉଛି। ଦେଖନ୍ତୁ, ବୀଜ ଓ ମୂଳ କହିଲେ କ'ଣ ବୁଝୁ ଯେ ଦେଖନ୍ତୁ, ଗୋଟେ ଏକଘାତୀ ସମୀକରଣ ଦିଆଯାଇଥିବ, ତା ବୀଜ କିମ୍ବା ମୂଳ ଦେଇଥିବ, ତାହେଲେ କ'ଣ ହେବ? ଏଠାରେ ଦେଖନ୍ତୁ, 2x equal to 6 ହେବ ଏବଂ 2x equal to, sorry, ଏଠାରେ କ'ଣ ଲେଖିବେ ଆପଣମାନେ? X equal to 6 by 2 equal to 3 ହେବ। ଦେଖନ୍ତୁ, ମୁଁ କ'ଣ କଲି? ମାଇନସ୍ 6 ଟୁକୁ ଏପଟେ ଆଣିଲି, ଆମ ରାଇଟ୍ ସାଇଡ୍ରେ ଆଣିଲି ଏବଂ ଦେଖନ୍ତୁ, ଆମ ଗୁଣନ ଅଛି ଏଠାରେ। ଦେଖନ୍ତୁ, ଏପଟେ ଆସିଲେ ହରଣ ହେଇଯିବ, ତାହେଲେ 6 by 2 equal to 3 ହେଇଯିବ। 6 ଡିଭାଇଡେଡ୍ ବାଇ 2, ଯଦି 6କୁ 2 ଦ୍ୱାରା ହରଣ କରିଦେଲେ 3 ହେଉଛି। ତାହେଲେ ଦେଖନ୍ତୁ, x ର ମୂଲ୍ୟ ହେଉଛି, ଆମେ କ'ଣ ପାଇଲେ? 3 ପାଇଲେ, ଯାହାକୁ ଆମେ ରୁଟ୍ କହୁ, ମୂଳ ଯାହାକୁ କହୁ, ବୀଜ ବା ମୂଳ। ତାହେଲେ ଦେଖନ୍ତୁ, ଏଇ ଆମ ଏକଘାତୀ ସମୀକରଣ ଯଦି ମୁଁ ଗୋଟେ କ୍ୱେଶ୍ଚିନ୍ଟେ ନେଲି, ଏଇଟା ହେଉଛି ଆମ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ, ତା ବୀଜ ବା ମୂଳ କ'ଣ ହେଉଛି? 3 ହେଉଛି। ଯଦି ମୁଁ ଦ୍ୱିଘାତ ସମୀକରଣଟି ଦେଖିବା, ତାହେଲେ କ'ଣ ହେବ? ଏଠାରେ ଦେଖନ୍ତୁ, ତାର ସାଧାରଣ ରୂପଟି କ'ଣ ହେବ? Ax square plus bx plus c equal to 0 ରହିବ। ଆଉ ଗୋଟେ ମନେ ରଖିବାକୁ ପଡ଼ିବ, a not equal to 0, a 0 ହୋଇପାରିବ ନାହିଁ। ଏଠାରେ ଦେଖନ୍ତୁ, a 0 ହୋଇପାରିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ କରିବି? ଆମେ ଦ୍ୱିଘାତ ସମୀକରଣ କାହିଁକି କହିବା? ଦେଖନ୍ତୁ, ଏଠାରେ ଦେଖନ୍ତୁ, ଘାତ କ'ଣ ଅଛି? 2 ଅଛି। ତାହେଲେ ଏଠାରେ ଦେଖନ୍ତୁ, ମୁଁ କ'ଣ କରିବି? A x square ର ସହଗ କିଏ? A। ଏବଂ x ର ସହଗ କିଏ? କ'ଣ? B। ଏବଂ c କୁ କ'ଣ କହିବା ଆମେ? ଧ୍ରୁବକ କହିବା। କ'ଣ କହିବା? ଧ୍ରୁବାଙ୍କ। ଦେଖନ୍ତୁ, ଯଦି ମୁଁ ଏଠାକୁ ଦେଖନ୍ତୁ, ଆମର କ'ଣ ଦ୍ୱିଘାତ ସମୀକରଣ କ'ଣ? Ax square plus bx plus c। ତାହେଲେ ଯଦି ମୁଁ ଏଇଟାକୁ କ୍ୱେଶ୍ଚିନ୍ ହିସାବରେ ଲେଖିଦିଏ, କ'ଣ ମନେ କରାଯାଉ 2, ସରି, ମୁଁ କ'ଣ କରିବି ଏଠାରେ? X square minus 5x plus 6 equal to 0 ଦେଇଦେଲି, 6 equal to 0 ଦେଲି। ତାହେଲେ ଦେଖନ୍ତୁ, ଏଠାରେ କ'ଣ ଅଛି? X square minus 5x plus 6 equal to 0। ତାହେଲେ ଏଇଟାର କ'ଣ ବୀଜ କିମ୍ବା ମୂଳ କିପରି ବାହାର କରିବା, ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ମୁଁ କ'ଣ କରିବି? 6କୁ କ'ଣ କରିବି? ଦେଖନ୍ତୁ, ଏଇ ହିସାବରେ ମୁଁ ଭାଗ କରିବି, ଯାହାକି ଯଦି ଯୋଗଫଳ, ସରି, ଗୁଣନ କଲେ କ'ଣ ହେବ? 6 ହେଉଥିବ। ଆଉ ଯୋଗ କିମ୍ବା ବିୟୋଗ କରୁଥିଲେ କ'ଣ ହେଉଥିବ? ଏଠାରେ ମାଇନସ୍ 5x ହେଉଥିବ, ମାଇନସ୍ 5 ହେଉଥିବ। କ୍ଲିୟର? ତାହେଲେ ଦେଖନ୍ତୁ, 2 ଇଣ୍ଟୁ 3 କଲେ କ'ଣ ହେବ? 6 ହେବ। ତାହେଲେ ଦେଖନ୍ତୁ, 2 plus, sorry, 2 into 3 equal to କ'ଣ ହେଉଛି? 6 ହେଉଛି। ଏବଂ ଦେଖନ୍ତୁ, ଯଦି 2 ମାଇନସ୍ କେଉଁଠାରେ ହେବ? ଦେଖନ୍ତୁ, ଯଦି ଆମେ ମାଇନସ୍ 2 ମାଇନସ୍ 3 କରିଦେଲେ କ'ଣ ହେବ? ମାଇନସ୍ 5x ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ କରିବି? X square minus 2x minus 3x କଲି, ଯାହାକି ମାଇନସ୍ 5x। ବର୍ତ୍ତମାନ ପ୍ଲସ୍ ଦେଖନ୍ତୁ, 2 ଇଣ୍ଟୁ 3 କରିବି, 2 ଇଣ୍ଟୁ 3 ଏବଂ ଏଇଟାକୁ ମୁଁ କ'ଣ ଲେଖିଦେବି? 6 ଲେଖିଦେବି। ଏଠାରେ କ'ଣ କରିଦେବି? 6 କରିଦେବି। କ୍ଲିୟର? ତ ବର୍ତ୍ତମାନ ଦେଖନ୍ତୁ, x କ'ଣ ହେବ? ଏଠାରେ କମନ ଆସିବ। ତାହେଲେ x minus 2 minus 3 x minus 2 equal to 0। ଦେଖନ୍ତୁ, x minus 2 x minus 2 ଯଦି ସମାନ ହେବ ଏଠାରେ, ତାହେଲେ ଆମେ ଜାଣିବା ଯେ ଆମ ଯେଉଁ ଏଇଟାକୁ ଭାଗ କଲେ ତାହା ସେମ୍ ଅଛି, କ'ଣ ଆମର ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବି? X minus 3 କରିବି ଏବଂ ଦେଖନ୍ତୁ ଏଇଟା ଡବଲ ଅଛି, ତାହେଲେ କ'ଣ ହେବ? X minus 2 ହେଇଯିବ। ତାହେଲେ ଦେଖନ୍ତୁ ଆମେ କ'ଣ ପାଇଲେ? X equal to 3 ପାଇଲେ ଏଠାରେ ଆଉ x equal to 2 ପାଇଲେ। ତ ଦେଖନ୍ତୁ ଏଠାରେ ଆମେ ଯେଉଁ ବାହାର କଲେ ଆମ ଦ୍ୱିଘାତ ସମୀକରଣର ବୀଜ କିମ୍ବା ମୂଳ, ବୀଜ ବା ମୂଳ ଆପଣମାନେ ଯାହା ବି କହିପାରନ୍ତି। ତ ଏଠାରେ ଦେଖନ୍ତୁ ଦୁଇଟି ଆନ୍ସର ବାହାରି ଯାଇଛି, ଦୁଇଟି ଆନ୍ସର ବାହାରି ଯାଇଛି। ଯଦି ଗୋଟିଏ ଆନ୍ସର ଆମେ ଏଠାରେ ପୁଟ୍ କରିଦେବା ଏଇ ସଂଖ୍ୟାରେ, ତାହେଲେ ଆନ୍ସରଟି କ'ଣ ହେବ? 0 ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ଯେ ଦ୍ୱିଘାତ ସମୀକରଣରେ ଆମ କ'ଣ ଦୁଇଟି ଆନ୍ସର ହେଉଛି, କିନ୍ତୁ ଦେଖନ୍ତୁ ଏକଘାତୀରେ କ'ଣ ଗୋଟିଏ ଆନ୍ସର ହେଉଛି। ତାହେଲେ ଆମେ ଜାଣିଲେ ଯେ ଘାତ ଉପରେ ନିର୍ଭରଶୀଳ କରି ଆମର ଆନ୍ସରଟି ବାହାରି ଯାଉଛି। ତାହେଲେ ଏଇଗୁଡ଼ିକ ଥିଲା ଆମର ଦ୍ୱିଘାତୀ ସମୀକରଣର ଇଣ୍ଟ୍ରୋଡକ୍ସନ। ବର୍ତ୍ତମାନ ଆମେ ଦେଖିବା ଯେ ପୂର୍ଣ୍ଣବର୍ଗରେ ପରିଣତ କରି ଗୋଟେ ଦ୍ୱିଘାତୀ ସମୀକରଣ କିପରି ସମାଧାନ କରିପାରିବା। ଦେଖନ୍ତୁ, ଦ୍ୱିଘାତୀ ସମୀକରଣର ଗୋଟେ ସାଧାରଣ ରୂପ ହେଉଛି କ'ଣ? Ax square plus bx plus c equal to 0। ଯେତେ କ୍ୱେଶ୍ଚିନ୍ ଗୋଟେ ରହିବ ଦ୍ୱିଘାତୀ ସମୀକରଣର କ୍ରେଡିଟ୍ କିଏ ହେବ? Ax square plus bx plus c equal to 0 ରହିବ। ତ ମୁଁ କ'ଣ କରିବି ଦେଖନ୍ତୁ, ଏଇଟାକୁ ବେସ୍ କରି କରି ମୁଁ କ'ଣ କରିବି, ଆମର ଦ୍ୱିଘାତ ଆମର ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରି ମୁଁ ସମାଧାନଟି ତିଆରି କରିବି। ଦେଖନ୍ତୁ ମୁଁ କ'ଣ କରିବି, ଏଠାରେ ଯଦି ଏ ଥିବ ଏଠାରେ, ତାହେଲେ ମୁଁ କ'ଣ କରିବି, ଆମର ଡିଭାଇଡେଡ୍ କରିଦେବି, ଏ ଡିଭାଇଡେଡ୍ ବାଇ ଏ କରିଦେବି। ଦେଖନ୍ତୁ ଏ ଅଛି ତ ଏ କରିବା। ତ ମୁଁ ଯଦି ଆପଣମାନେ କ୍ୱେଶ୍ଚିନ୍ ଯଦି କରିବେ ଆପଣମାନେ କ୍ଲିୟର ହୋଇପାରିବେ ଯେଉଁ ଏକ୍ଜାମ୍ପଲ ଗୁଡ଼ିକ ଅଛି। ତାହେଲେ କ'ଣ ହେବ ଏଠାରେ ଯଦି a square by a plus bx by a plus c by a equal to 0। ତାହେଲେ ଦେଖନ୍ତୁ ମୁଁ ଉଭୟ ପଟରେ କ'ଣ କଲି, ଏଠାରେ ଡିଭାଇଡେଡ୍ ବାଇ ଏ କରିଦେଲି, ଡିଭାଇଡେଡ୍ ବାଇ ଏ କରିଦେଲି। ତ ମୁଁ ବର୍ତ୍ତମାନ କ'ଣ ହେବ ଦେଖନ୍ତୁ, ଏ କ୍ୟାନସେଲ ହେଇଯିବ, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଆମର କ'ଣ ଏଇଟା ହେବ x b by a plus c by a equal to 0। ତ ବର୍ତ୍ତମାନ x square plus 2 into x into b by 2a plus c by a equal to 0। ଏଇଟାରେ ଦେଖନ୍ତୁ ମୁଁ ଲବରେ ଆଉ ହରରେ 2 ମଲ୍ଟିପ୍ଲିକେସନ କଲି, 2 ହର ଲବରେ କଲି ଆଉ 2 ହରରେ କରିଦେଲି, ତାହେଲେ କ'ଣ ଏଇଟା ଆଉ ଏଇଟା ସେମ୍ ହେଇଯିବ। ତ ବର୍ତ୍ତମାନ ମୁଁ କ'ଣ କରିବି ଦେଖନ୍ତୁ, x square plus 2 into x into b by 2a plus b by 2a ର whole square minus b by 2a ର whole square plus c by a equal to 0। ତ ଏଠାରେ କ୍ୱେଶ୍ଚିନ୍ଟି ଆସୁଛି ଯେ ଏଇଟା କ'ଣ କଲି ଦେଖନ୍ତୁ, ପ୍ଲସ୍ b by 2a ର whole square minus b by 2a ର ହୋଲ୍ ସ୍କୋୟାରକୁ ଯଦି ଆମେ ପ୍ଲସ୍ ମାଇନସ୍ କରିଦେବା, କାଟିଦେବା, ତାହେଲେ ଦେଖନ୍ତୁ ଏଇଟାକୁ ସମାନ ହେବ। ତାହେଲେ ମୁଁ ଏଇଟା କାହିଁକି କଲି? ଯଦି ବି ନେବେ ତାହେଲେ ବି ଯେକୌଣସି ସଂଖ୍ୟାକୁ ଆପଣମାନେ ଏଇ ହିସାବରେ କରିବେ। ମୁଁ ବି କାହିଁକି କଲି ଦେଖନ୍ତୁ, ଆମର ଗୋଟେ ଫର୍ମୁଲାଟେ ଅଛି a square plus 2ab plus b square ଫର୍ମୁଲାଟେ ହେଉଛି a plus b ର ହୋଲ୍ ସ୍କୋୟାର। ତାହେଲେ ମୁଁ a plus b ର ହୋଲ୍ ସ୍କୋୟାର ହିସାବରେ ମୁଁ ଆଣିବା ପାଇଁ ଏଇଟାକୁ କ'ଣ କରିବି, ଏଇ ହିସାବରେ ସିମ୍ପ୍ଲିଫାଏ କରିଦେଉଛି। ତ ବର୍ତ୍ତମାନ କ'ଣ କରିବା, x square plus 2 into x into x into b by 2a plus b by 2a ର whole square equal to b by 2a ର whole square minus c by a equal to, sorry ଏଟାରେ equal to ରହିବ ନାହିଁ। ତ ଏଇଟା ଦେଖନ୍ତୁ ମାଇନସ୍ ଅଛି, ପ୍ଲସ୍ କରିଦେଲେ ପ୍ଲସ୍ଟା ହେଉଛି ମାଇନସ୍, ଆମ ରାଇଟ୍ ସାଇଡ୍ରେ ଆଣିଲେ। ତାହେଲେ ଦେଖନ୍ତୁ x square plus 2ab plus b square ଗୋଟେ ଫର୍ମୁଲାଟି ଆସିଯାଉଛି କ'ଣ, a plus b, ଏଠାରେ a ଅର୍ଥାତ୍ x ଆଉ b ଅର୍ଥାତ୍ b by 2a ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ, ଏଟାକୁ ଯଦି ସ୍କୋୟାର କରିଦେବା ଦେଖନ୍ତୁ ତାହେଲେ କ'ଣ ହେବ, b square by 2a କ'ଣ ହେବ, 4a square minus c by a ହେଇଯିବ। ତ ବର୍ତ୍ତମାନ ମୁଁ କ'ଣ କରିବି ଏଠାରେ ଯେ ଏଟାକୁ ରୁଟ୍ ଏଟାକୁ ଜଷ୍ଟ ସିମ୍ପ୍ଲିଫାଏ କରିବା। ବର୍ତ୍ତମାନ ଦେଖନ୍ତୁ କ'ଣ 4a square ହେଇଯିବ, 4a square ହେବ, ଏଠାରେ 4a square ହେଇଯିବ, ଏଠାରେ ଦେଖନ୍ତୁ b square minus 4ac ହେଇଯିବ, କ'ଣ 4ac ଦେବ। ଦେଖନ୍ତୁ 4a square by divided by a କରିଦେଲେ କ'ଣ ହେବ, 4a ହେଇଯିବ, 4a multiplication ହେବ c ସହିତ 4ac ହେଇଯିବ। ତ ଏଇଟା କ'ଣ ପାଇଲେ, ଏଇଟା ଆଉ ଏଇଟା ପାଇଲେ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏଠାରେ ମୁଁ କ'ଣ କରିବି, implies that x plus b by 2a ର whole square ର root over equal to plus minus root over of whole root over of b square minus 4ac by 2a ହେଇଯିବ। କ'ଣ ଏଠାରେ ଦେଖନ୍ତୁ 4a square ଅଛି, ତାହେଲେ 4a square ହେବ, 4a square ହେଇଯିବ। ତାହେଲେ କ'ଣ କରିବା ଏଠାରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ମୁଁ ରୁଟ୍ ଓଭର କାହିଁକି ଦେଲି ଦେଖନ୍ତୁ, ଏଠାରେ ସ୍କୋୟାର ଅଛି ତ ଏଇଟାକୁ ମୁଁ କ୍ୟାନସେଲ କରିବାର ଅଛି, ସେଥିପାଇଁ କ'ଣ କରିବି ମୁଁ ଏଠାରେ ରୁଟ୍ ଓଭର ଦେବି। ଯଦି ରୁଟ୍ ଓଭର ଆଉ ସ୍କୋୟାର ଥିଲେ କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ତାହେଲେ x plus b by 2a ର whole bracket equal to plus minus root over of b square minus 4ac by, ଦେଖନ୍ତୁ 4a square ର ରୁଟ୍ ଓଭର ଟି କ'ଣ ହୁଏ? 2a ହୋଇଯାଏ। ତାହେଲେ ଦେଖନ୍ତୁ ଆମର ରୁଟ୍ ଓଭର ଅଛି ଆଉ ସ୍କୋୟାର ଅଛି, ତାହେଲେ ଏଇଟା କ୍ୟାନସେଲ ହେଇପାରିବ। ଦେଖନ୍ତୁ କାହିଁକି କିପରି, ଦେଖନ୍ତୁ ଏଇଟାକୁ ମୁଁ a ନେଲି, ତାହେଲେ a ର ହୋଲ ସ୍କୋୟାର ରୁଟ୍ ଓଭର ତାହେଲେ କ'ଣ ହେବ? ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ ହେଇଯିବ। କିପରି ହୁଏ ଦେଖନ୍ତୁ, ଆମର a square ଆଉ ରୁଟ୍ ଓଭର କ'ଣ ହୁଏ? ରୁଟ୍ ଓଭର ହୋଇଲେ 1/2 ହେଇଯିବ। ଯଦି ରୁଟ୍ ଓଭର କେ କ୍ୟାନସେଲ କରିଦେବା, ଉଠେଇଦେବା, ରୁଟ୍ ଓଭର ନେଇ ଦେଇକରି ଆମେ କ'ଣ କରିବା ଏଠାରେ 1/2 ଦେଲେ କ'ଣ ଏଇଟା same a square equal to ଆମର root over of a square equal to a square power 1/2 same। ତାହେଲେ ଦେଖନ୍ତୁ 2 ଆଉ 2 ଲବ ହର କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ତାହେଲେ a ହଉଛି ଆମର ଆନ୍ସରଟି କ'ଣ ହଉଛି? A ହଉଛି। ତାହେଲେ a କ'ଣ ନେଇଥିଲେ? X plus b by 2a, x plus b by 2a। Clear ହେଇପାରିଲେ? ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରିବି, ଏଟାକୁ x equal to ଏଟା ପ୍ଲସ୍ ଅଛି minus b by 2a plus minus root over b square minus 4ac by 2a। ଏଟାରେ ରୁଟ୍ ଓଭର ହେବ ନାହିଁ, ଆମେ ରୁଟ୍ ଓଭରଟି ବାହାର କରିଦେଲେ। ତ ଏଟାରେ x equal to ଏଟା କ'ଣ ହେବ? Minus b plus minus root over of b square minus 4ac by 2a ହେଇଯିବ। ଦେଖନ୍ତୁ ଆମର ଦୁଇଟି ଆନ୍ସର ବାହାରି ଯାଉଛି, କ'ଣ ଯେ x equal to minus b plus root over of b square minus 4ac by 2a ଏବଂ x equal to minus b minus root over of b square minus 4ac by 2a। Plus ଗୋଟେ ହଉଛି ଏବଂ ମାଇନସ୍ ଗୋଟେ ହଉଛି, ଦେଖନ୍ତୁ ପ୍ଲସ୍ ମାଇନସ୍ ଦୁଇଟି ଅଛି। ତାହେଲେ ଦେଖନ୍ତୁ ଯେ ଦ୍ୱିଘାତ ସମୀକରଣରେ କ'ଣ ଆମର ଦୁଇଟି ଆନ୍ସର ବାହାରିବାର ଅଛି। ଦେଖନ୍ତୁ ଆମେ x x double ବାହାର କରିଦେଲେ, x equal to minus b plus root over b square minus 4ac by 2a ଏବଂ x equal to minus b minus root over b square minus 4ac by 2a ପାଇଦେଲେ। ଦେଖନ୍ତୁ ଯଦି ଆମେ ମୂଳ ଦ୍ୱୟ ବାହାର କରିବା ତାହେଲେ କ'ଣ ହେବ? ଏଇଟାକୁ ଆଲଫା ନେଇଯିବା, alpha equal to minus b plus root over b square minus 4ac by 2a ଏବଂ ଯଦି ବିଟାକୁ ନେବା equal to minus b plus ଅଛି minus root over b square minus 4ac by 2a। ତାହେଲେ ଏଇଟାକୁ କ'ଣ କହିବା ଆମେ? ମୂଳଦ୍ୱୟ। ଯଦି ଆପଣମାନଙ୍କୁ କ୍ୱେଶ୍ଚିନରେ ଦିଏ ଯଦି ଏଇ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ନିର୍ଣ୍ଣୟ କର, ତାହେଲେ ଆପଣମାନେ କ'ଣ କରିବେ? ଆଲଫା ଇକ୍ୱାଲ ଟୁ ଆଉ ବିଟା ଇକ୍ୱାଲ ଟୁ ର ଯଦି ଆପଣମାନେ ଫର୍ମୁଲାଟି ଡାଇରେକ୍ଟ ପୁଟ୍ କରିଦେବେ ତାହେଲେ ଆପଣମାନଙ୍କର ଆଲଫା ଆଉ ବିଟା ଆନ୍ସରଟି ଆସିଯିବ। ତାହେଲେ ଦେଖନ୍ତୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନଟି ଷ୍ଟାର୍ଟ କରିଦେଲେ। ତ ଏଇଭଳି ସଂଖ୍ୟାଟି ଥିବ, ମନେ କରାଯାଉ 2x square minus 6 minus plus 6x plus 3 equal to 0 ଦେଇଥିବ। ତାହେଲେ ଆପଣମାନଙ୍କୁ ଏଇ ନମ୍ବରଟିକୁ କିପରି ସଲ୍ଭ କରିବେ? ଆପଣମାନେ ଯଦି +2 ଲେଭେଲରେ ଯଦି ଯିବେ ତାହେଲେ ଏଇଟାରୁ x ନିର୍ଣ୍ଣୟ କର କୁହାଯିବ, ତାହେଲେ କିପରି ବାହାର କରିଦେବେ? ଆମର ଗୋଟେ ଫର୍ମୁଲାଟେ ଅଛି ଯେ x equal to minus b plus minus root over b square minus 4ac by 2 ର ଡାଇରେକ୍ଟ ଫର୍ମ କରିପାରିବେ। ଆପଣମାନେ ଏଇଟାକୁ କରିବାର କୌଣସି ଆବଶ୍ୟକତା ନାହିଁ ଯଦି ଆମର +2 ଲେଭେଲକୁ ଯିବେ, କିନ୍ତୁ ନେସେସରି ଆମ ମ୍ୟାଟ୍ରିକ କ୍ଲାସରେ ନେସେସରି ଆପଣମାନଙ୍କୁ କ୍ୱେଶ୍ଚିନରେ ଦିଆଯାଇଥିବ ଦ୍ୱିଘାତୀ ସମୀକରଣର ପୂର୍ଣ୍ଣବର୍ଗରେ ପରିଣତ କରି x ଦୁଇଟି ମୂଲ୍ୟର ନିର୍ଣ୍ଣୟ କରି ଦିଆଯାଇଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Okay, thanks for watching my video.